ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ସକାଳୁ ଗାଧୋଇ ପାଧେଇ ସାରିଲିଣି। ଗାଧୋଇ ପାଧେଇ ଦେଖନ୍ତୁ, ଏବେ ଏଠି ଚା ବନାଉଛି। ବାବା ବୋଉରେ ଚା ପିଇବେ, ଆଉ ଚା ପାଇଁ ଚା କରୁଛି। ତାପରେ ଠାକୁର ପୂଜା କରିବା। ଆଉ ଆଗକୁ ଆଗକୁ କ'ଣ କରୁଛି ଚାଲିଯାଆନ୍ତୁ ଦେଖିବେ, ପରେ କଥା ଅଛି। ସାଙ୍ଗମାନେ ଦେଖନ୍ତୁ, ଏବେ ଆମର ପୂଜା ଚାଲିଛି, ସରିଗଲାଣି ପୂଜା। ଆଉ ଦେଖନ୍ତୁ, ଆମ ତୁଳସୀ ଗଛ ଟିକେ ଦେଖନ୍ତୁ, ମନ ପୁରା ଖୁସି ହେଇଯିବ। ସବୁ କୁଣ୍ଡରେ ଭରି ଭରିକି ତୁଳସୀ ଗଛ ହେଇଛି। ଦେଖନ୍ତୁ କେତେ ତୁଳସୀ ଗଛ। ଅପରାଜିତା ଗଛ ହେଇଥିଲା, ଅପରାଜିତା ଗଛ ଗୋଟେ ଗୋଟେ ହେଇଛି। କୁଣ୍ଡରେ ଖାଲି ତୁଳସୀ ଗଛ, ଖାଲି ତୁଳସୀ ଗଛ, ଖାଲି ତୁଳସୀ ଗଛ। ଆହୁରି ଦେଖୁଛି ଅଛି, ଦେଖନ୍ତୁ, ଖାଲି ତୁଳସୀ ଗଛ, କୁଣ୍ଡରେ ଖାଲି ତୁଳସୀ ଗଛ। ଚଉରା ପୁରା ସରିଲା। ପୂଜା ସରିଲା ଏଠି। ଆଜି କ'ଣ ହଉଛି ଶୁକ୍ରବାର?
ଆଜି ଚିକେନ ହବ, ଦେଶି ଚିକେନ।
ଦେଶି ଚିକେନ ଆଣିବୁ ନାତି ତ ବର୍ଷା ପାଗକୁ। ଦେଖନ୍ତୁ, ପୂଜା ସରିଲା। ଏଠି ମୋ ବୋଉ। ବୋଉ, କ'ଣ ଦେଖୁଛୁ?
ସାମ୍ବଳ।
ବଢ଼ିଆ ସାଁବଳିଆ ଦେଖୁଛି। ଚାରିଆଡ଼େ ଆମର ସାଁବଳିଆ, ଟିକ୍ ଟିକ୍ ସାଁବଳିଆ କେଉଁଠୁ ଆସିଲା କେଜାଣି, ମୁଁ ବି ଜାଣିପାରୁନି। ଦେଖାଉଛି କିନ୍ତୁ ଆପଣମାନେ ଯଦି ଦେଖିପାରିବେ, ଏଇ କାନ୍ଥ ଉପରେ ପୁରା ଟିକ୍ ଟିକ୍ ସାଁବଳିଆ। ଏ ଦେଖନ୍ତୁ, ଟିକ୍ ଟିକ୍ ସାଁବଳିଆ। ନାନୀ ମୁଁ ଠିଆ ହେଇଛି। ଏବେ ଖାଇବା କ'ଣ ଖାଇବା ଆଜି? ଖାଇଦେଇକି ଆଜି ତାପରେ ଆଗକୁ ଦେଖାଉଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଏସବୁ ବସିଛନ୍ତି। ଆଉ ମୋ ବୋଉ ହେଉଛି ଖାଉଛି। ଆଜି ଟିକେ ପଖାଳ ଭାତ ଥିଲା, ଖାଇଦେଲା। ମନା କରୁଛି ଖାନା ବୋଲି, କିନ୍ତୁ ମୁଠା ଭାତ ବଳିଥିଲା ତ, ଅରୁଆ ପଖାଳ ଥିଲା, ଆଉ ତାର ବଡ଼ି ଭଜା ଥିଲା, ତାର ଦଳି ଖାଇଦେଲା। କହିଲା ଭାତ ନଷ୍ଟ ହେବନି, ମୁଁ ଖାଇଦେବି। ଆଉ ଆଜି ଚିକେନ୍ ଆସୁଛି, ରୋଷେଇ ହେବ ନା କ'ଣ? ଯାଇଛନ୍ତି ଆଉ ଇଏ ଆଉ ବାବା ଦୁଇ ଜଣ ଯାଇଛନ୍ତି, ଚିକେନ୍ ନେଇକି ଆସିବେ। ଆଉ ପୁଅ ତାର ସ୍କୁଲ ଯାଇଛି, ଆଉ ତାଙ୍କର ପାଲକି କ'ଣ ଟ୍ରାଡ଼ିସନାଲ୍ ଡ୍ରେସ୍ ପିନ୍ଧିକି। ଆଉ ଖାଉନୁ, ଖା। ଆଉ ଛତୁଆ ଖାଇଦେଲେ। ଆଜି ଆମର ଛତୁଆ ଖାଇଦେଲୁ। ଆଉ ଏଠି ମୋର ଭାତ ବସେଇବ। ଏଠି ଦେଖନ୍ତୁ, ଚିକେନ୍ ପାଇଁ ଆଳୁ ଭଜା ଚାଲିଛି। ଚିକେନ୍ ପାଇଁ ଆଳୁ ଭଜା ହେଇଯାଉଛି। ଚିକେନଟା ଆସିବ। ବର୍ଷା ପାଗକୁ ଚିକେନ ଝୋଳ ମାଡ଼ଟା ହବ। ଆଜି ହବ, ଆସିବ ଦେଶୀ କୁକୁଡ଼ା ଝୋଳ ହବ। ମୁଁ କେବେ ଦେଶୀ କୁକୁଡ଼ା କରିନାହିଁ, ଆଜି ପ୍ରଥମ ଥର କରିବା। ମୋ ବୋଉ କରିବ ଅଛି, ସେଥିପାଇଁ ଅଛି। ମୋ ବୋଉ ମୋତେ ଅଧା କାମ, ଅଧା ଉପରେ କାମ ବୋଉ ମୋତେ ହେଲ୍ପ କରିଦେଉଛି। ସବୁ କାମ ଗୁଡେଇ ବୁଡେଇ କରୁଛି, ଅଧା ଉପରେ କାମ ସେ କରିଦେଉଛି। ସାଙ୍ଗମାନେ ଦେଖନ୍ତୁ, ମୋ ବୋଉ ରୋଷେଇ ଷ୍ଟାର୍ଟ କରିଦେଲାଣି। ଦେଖନ୍ତୁ, ଘରର ଅଧା କାମରୁ ଅଧିକ କାମ ମୋ ବୋଉ କରିଦେଉଛି, ସବୁ କରିଦେଉଛି। ଆଳୁ ଭାଜି ଦେଇଛି, ଏଇ ପିଆଜ ହେଉଛି ଫ୍ରାଏ ହେଉଛି, ଏପଟେ ଭାତ ହେଇ ଆସିଲାଣି ନା, ହେଇସାରିଲାଣି। ଆଉ ଦେଶୀ ଚିକେନଟା ଆଣୁଛନ୍ତି ହିନିକା, ଆସିଲେ ପଡ଼ିବ। ମସଲା କଷା ଚାଲିଥିବ, ସେ ଚିକେନଟା ଏଇଖିନା ନେଇକି ଆସିବେ। ଆଉ ଯାଇଛନ୍ତି ଆଣିବାକୁ, କାହିଁକିନା ୟାଙ୍କର ଡ୍ୟୁଟି ଅଛି ତ, ଇଏ ପଳେଇବେ, ଗୋଟେ ବେଳକୁ ଖାଇବେ। ସେଥିପାଇଁ ଫଟାଫଟ ଆମେ ମସଲା କଷୁଛୁ, ସେପଟୁ ଆସୁଛି। ଆଉ ମୁଁ ଯାଉଛି, ୱାସିଂ ମେସିନ୍ଟା ଯାଉଛି ଲଗେଇଦିଏ। ସ୍କୁଲରୁ ଅଜା ତାଙ୍କୁ ନେଇକି ଆସିଲେ। ଏଇ ମୋ ପୁଅ ସ୍କୁଲ ଆସିଗଲା ଏବେ। ହଁ, ବାପା ଛାତକୁ ଯାଇଛି ବୋଲି ସେ ଛାତକୁ ଗଲା, ଛାତକୁ ଗଲା। ବୋଉର ଚିକେନ କେତେ ବାଟ ଗଲା ଦେଖିବା, କେତେ ବାଟ ଗଲା?
ଚିକେନ କଷା ହେଲାଣି।
ପାଣି ବାହାରିଲାଣି ଭାଇ, ତାହେଲେ ବାହାରିଲାଣି। ବୋଉର ଚିକେନ, ଏଇଟା ଦେଶୀ ଚିକେନ କଷା ଚାଲିଲା।
କଷା ସରିବ, ପାଣି ମାରିବ, ପାଣି ମାରିବ।
ବହୁତ ଦେଶୀ ଚିକେନ। ଫେର ଗଲା, ଅଜାକୁ ଡାକି ନେଇକି ଅଜା ଗଲେ ଛାତକୁ। ହଁ, ଫୁଲ ଅଛି ହଁ।
ଗଲା ଦୁଟି। ଚିକେନ ପାଣି ମରିଗଲେ ପ୍ରେସର କୁକର୍ କରିକି ସିଝା ହେବ, ମାନେ ପ୍ରେସର କୁକର୍ ହେବ, କାହିଁକିନା ଏ ଯିବେ ଗୋଟେ ବେଳେ, 12:30 ଉପରେ ହେଇଗଲାଣି। ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ।
ଗୋଟେ ସୁଦ୍ଧା।
ସବୁ ଆମେ ଆସିଯାଇଛେ ବାପା ମା ଛୁଆ। ଏଠି ସର୍ଫ ପାଣି ପକା ହେଉଛି। ସାଁବଳିଆ ଯେଉଁ ଟିକ ଟିକ ହେଇଥିଲେ, ସାଁବଳିଆ ହେଇଥିଲେ ସବୁ ଟିକ ଟିକ ସର୍ଫ ପାଣି ପକା ହେଲା। ଘରକୁ ଯିବା।
ଦେଖ।
ଆଉ ଦେଖିପାରିବିନି। ଖାଇବ ଚାଲନି, ଲେଟ୍ ହେଇଯିବ ତମର। ଆସ, 1 ବାଜିଲାଣି। ମୋର ବସିଗଲେ ଖାଇବାକୁ ଦେଶି ଚିକେନ ଝୋଳ। ତାଙ୍କ ବହୁତ ଆଶା ଥିଲା, ବହୁତ ଦିନ ହେଲାଣି ଖାଇବ ବୋଲି, ନା କ'ଣ? ଆଉ ମୁଁ ତାଙ୍କ ଥଣ୍ଡା କରିବି ବୋଲି ସେ ଯିବେ ଡ୍ୟୁଟି, ମାନେ ଗରମ ଗରମ ଅଛି, ସେଥିପାଇଁ ଚିକେନ ଅଛି ବାହାର କରିଦେଇଛି। ଥଣ୍ଡା ହେଇଯିବ, ପଟ ପଟ ଖାଇଦେବେ। ଖାଇ କୁହ ଏଇଠି କେମିତି ହେଇଛି? ଗରମ ନା?
ପୁରା ଟେଷ୍ଟି ହେଇଛି।
ଏଇଠି ବସିଛି। ଏବେ ଆମେ ହେଉଛି ଖାଇବା। ଇଏ ଆଙ୍କୁ ଆଗ ଦେଇଦେଲି। 1:15 ହେଇଛି। ପଟ ପଟ କେମିତି କ'ଣ କରିକି ରାନ୍ଧିକି ଇଏ ଆଗ ଖାଇଲେ, ଏବେ ଆମେ ଖାଇବୁ। ଧନ, ଏମିତି କରିଦିଅ, ହାତ ହଲେଇ ଦିଅ। ଏ ବାପା ପଳେଇବେ ତ, ସାଙ୍ଗେ ସାଙ୍ଗେ ବାପାର ବାହାର କରିକି ଫଟାଫଟ ଦିଆହେଲା। ଏବେ ତୋର ଅଜା ସାଙ୍ଗେ ସାଙ୍ଗେ ବାଢ଼ି ଦେବି। Duty duty.
କୁଟଲୁ ଆଉ କୁଟଲୁ ମାମା ବସିଛନ୍ତି ଦେଖନ୍ତୁ। ଆଜି ଦେଶୀ କୁକୁଡ଼ା ବସିକି ମା ଖୁଆଉଛି ପୁଅକୁ। ଦେଖନ୍ତୁ ମାଆକୁ କେମିତି ଖୁସି ଦେଖନ୍ତୁ, ପୁଅ ବି କେମିତି ଖୁସିରେ ଖାଉଛି ଦେଖନ୍ତୁ। ଦେଖିବା ମାଆକୁ ଆଗେ ପଚାରିବା, ଇଏ ଦେଶୀ କୁକୁଡ଼ା ରାନ୍ଧିଲ ଆଜି କେମିତି ଲାଗିଲା? ଦେଶୀ କୁକୁଡ଼ା ରାନ୍ଧିଲ କେମିତି ଲାଗିଲା ଆଜି?
ବୋଉ ରାନ୍ଧିଲେ ଦେଶୀ କୁକୁଡ଼ା।
ବୋଉ ବସିଛନ୍ତି ଏଠି ଦେଖନ୍ତୁ, ଇଏ ରାନ୍ଧିଛନ୍ତି, ଇଏ ତାଙ୍କ ଟହଲିଆ ଏଇଠି ଦେଖନ୍ତୁ ଇଏ। ଆଉ ଇଏ ଖାଇବା ଲୋକ ବାବୁନୁ।
କେମିତି ହେଇଛି କହିଲି?
କୁଟଲୁ, କେମିତି ଦେଶୀ କୁକୁଡ଼ା କେମିତି ଲାଗୁଛି ଆଜି?
କେମିତି ଖାଉଛି ଦେଖନ୍ତୁ।
ଦେଖନ୍ତୁ, ଦେଖିଲେ ଆପଣମାନେ ସବୁ ଏଇ ଯେଉଁ ଖୁସି ମୁହୂର୍ତ୍ତଟା ଦେଖନ୍ତୁ, ଦେଶୀ କୁକୁଡ଼ାର ମୁହୂର୍ତ୍ତ ଇଏ।
ତମେ ଖାଇଲେ କେମିତି ଲାଗିଲା ତମକୁ?
ମୋର ବଢ଼ିଆ ଟେଷ୍ଟ ଲାଗିଲା, ମୁଁ ଖାଇଦେଲି, କିଛି ରଖିଲି ଦେଖନ୍ତୁ।
ସେଇଟା ଖାଇଗଲେ ସେ, ତାପରେ ପୁଅ ଖାଇଲା। ବାବା କହିଲେ ପଛରେ ଖାଇବି ଟିକେ। କ'ଣ ଖାଇଛୁ ନା ଇଟଲି ଖାଇଛି। ଏଇ ଯିବୁନୁ ତଳକୁ।
ତଳକୁ ପଳେଇଲାଣି ତ, ଗଲୁ ପଳେଇଲାଣି।
ଖାଇଦେଇକି ଗଲା। ଆସିଗଲେ ଖାଇବା ପାଇଁ ଏବେ ଦେଶି ଚିକେନ ଭାତ ସାଲାଡ଼। କେମିତି ହେଇଛି ବୋଉ? କେମିତି ହେଇଛି? ହାଁ, ବୋଉ ରାନ୍ଧିଛି ମାନେ ଟେଷ୍ଟି ହେଇଛି। ଆଉ ଇଏ ଖାଇଲେ, ପୁଅ ଖାଇଲା, ହେଇ ବସିକି ମୋବାଇଲ ଦେଖୁଛି। ବୋଉ ଭାତ ରାନ୍ଧା ଆଉ ଟେଷ୍ଟି ହେଇଛି। ଉଠିବ ଏଇଖିଣା, ତ ମୁଁ ରଖୁଛି। ଖାଇସାରିଲେ।